ମଧ୍ୟାହ୍ନ ଭୋଜନରେ ଅଜଣା ବିଷ। ପୁଣି ବିଷାକ୍ତ ଖାଦ୍ୟ ଖାଇ 32 ପିଲା ଅସୁସ୍ଥ। ପଦାରେ ପଡ଼ିଲା ଶିକ୍ଷା ବିଭାଗର ପାରିବା ପଣିଆ। ଅସୁସ୍ଥ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଉରକେଲା ସହର ସଂଲଗ୍ନ ବିଶ୍ରା ବ୍ଲକ ଅଞ୍ଚଳରେ ଥିବା ଉଡୁସ ପଞ୍ଚାୟତର ଉଡୁସ ବିଦ୍ୟାଳୟରେ 32 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଯାଇଥିଲେ। ତେବେ ସେମାନଙ୍କୁ ଚିକିତ୍ସା ପାଇଁ ବିଶ୍ରା ଚିକିତ୍ସାଳୟକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତନ୍ମଧ୍ୟରୁ କିଛି ଛାତ୍ରଛାତ୍ରୀ ଗୁରୁତର ହେବାରୁ ସେମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଛାତ୍ରଛାତ୍ରୀଗଣ ମଧ୍ୟାହ୍ନ ଭୋଜନ ଖାଇସାରିବାର କିଛି ସମୟ ପରେ ପେଟ କାଟିବା ସହ ବାନ୍ତି କରୁଥିବା ଜାଣିସାରି ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଚିକିତ୍ସାଳୟକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଏହି ଘଟଣାର ତଦନ୍ତ ପାଇଁ ଏକ ମେଡିକାଲ ଦଳ ବିଦ୍ୟାଳୟରେ ପହଞ୍ଚି ଖାଦ୍ୟ ଓ ପାଣିର କିଛି ଅଂଶ ସଂଗ୍ରହ କରି ଯାଞ୍ଚ ପାଇଁ ଲ୍ୟାବକୁ ପଠାଇଥିବା ଜଣାପଡ଼ିଛି। ଚିକିତ୍ସାଳୟରେ ସାଙ୍ଗେ ସାଙ୍ଗେ ଉଚିତ ପଦକ୍ଷେପ ନେବାରୁ ଅଧିକାଂଶ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଜଣାପଡ଼ିଛି। ଲ୍ୟାବ୍ ରିପୋର୍ଟ ଆସିବା ପରେ ସମସ୍ତ ସତ୍ୟାସତ୍ୟ ଜଣାପଡ଼ିବ। Bureau report, Odisha city news.